କଟକ ସହରର ଶେଖ ବଜାର ଖଟବିନ୍ ସାହିର ସର୍ବପୁରାତନ କ୍ଲବ ନଜୱାନା ମିଲତ କମିଟି ତରଫରୁ ମୁସଲିମମାନଙ୍କର ମହାପୁରୁଷ ତଥା ଆଲ୍ଲାଙ୍କ ପ୍ରେରିତ ଦୂତ ହଜରତ ମହମ୍ମଦ ମୁସ୍ତାଫା ସାଲ୍ଲାଲ୍ଲାହୁ ଅଲୈହି ୱସଲ୍ଲାମଙ୍କର ପବିତ୍ର ଜନ୍ମଦିନ ମହାସମାରୋହରେ ପାଳିତ ହୋଇଛି। ଏହି ଉପଲକ୍ଷେ ଏକ ବିରାଟ ଶୋଭାଯାତ୍ରା କଟକ ଖଟବିନ୍ ସାହି ଶେଖ ବଜାରରୁ ବାହାରି ସହର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ମୁସଲିମ ସମ୍ପ୍ରଦାୟର ଶହ ଶହ ଯୁବକ, ମୁରବୀ ଏବଂ ପିଲାମାନେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଛୋଟ ଛୋଟ ପିଲାମାନେ ମୁସଲିମ ସମ୍ପ୍ରଦାୟର ପତାକା ଏବଂ ବ୍ୟାନର ଧରି ରାସ୍ତାରେ ଚାଲି ଯାଉଥିବା ମୌଲବୀମାନେ ମହମ୍ମଦଙ୍କ ଗୁଣଗାନ କରିଥିବା ଦେଖାଦେଇଥିଲା। ଏହି ସମୟରେ ଶେଖ ବଜାର ଦୁର୍ଗା ମଣ୍ଡପଠାରେ ଏକ ନିଆରା ପରିବେଶ ସୃଷ୍ଟି ହୋଇଥିଲା। ହଜାର ବର୍ଷର ଭାଇଚାରାର ସହର କଟକରେ ଏକ ପରମ୍ପରା ବଜାୟ ରଖି ଶେଖ ବଜାର ପୂଜା କମିଟି ଏବଂ ଶେଖ ବଜାରର ମୁରବୀମାନେ ଏହି ଶୋଭାଯାତ୍ରାକୁ ସ୍ୱାଗତ କରିବା ସହ ଶେଖ ବଜାର ପୂଜା କମିଟି ତରଫରୁ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କୁ ଉତ୍ତରୀୟ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା ଏବଂ ମୁସଲିମ ସମ୍ପ୍ରଦାୟ ତରଫରୁ ଶେଖ ବଜାର ପୂଜା କମିଟିର ସମ୍ପାଦକ ଏବଂ ସାହି ମୁରବୀଙ୍କୁ ପଗଡ଼ି ବାନ୍ଧି ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଏହି ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଥିଲେ, ଯାହାକି ଭାଇଚାରାର ପରମ୍ପରା ବଜାୟ ରହିଥିଲା। ଏହି କାର୍ଯ୍ୟକ୍ରମରେ କ୍ଲବର ସମ୍ପାଦକ ସରଫରାଜ ଖାଁ, ସଭାପତି ତନବୀର ହୁସେନ, ଯୁଗ୍ମ ସମ୍ପାଦକ ଅବଦୁଲ ଅବରାର ସୋଲା ଭାଇ, ହାଜି ଶେଖ ସିରାଜୁଲ ହକ, ସୈୟଦ ଇନାୟତ ଅଲି, ସୈୟଦ ସରଫରାଜ ଅଲି, ମୁଫତି ହାଜି ସବାନୁଲ୍ଲା ବାବୁଲା ଭାଇ, ଶେଖ ବଜାର ଦୁର୍ଗାପୂଜା କମିଟିର ସମ୍ପାଦକ କିଶୋର କୁମାର ବେହେରା ଏବଂ ସାଇ ବୁରୁମାନ ପ୍ରମୁଖଙ୍କ ଶହ ଶହ ମୁସଲମାନ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କଟକରୁ ତୁଷାରକାନ୍ତ ବେହେରା, ଓଡ଼ିଶା ମୋବାଇଲ ଟିଭି।